ବହୁତ ମାନେ କିଞ୍ଚିତ ମାତ୍ର, ମାନେ ତାଙ୍କ ବିଷୟରେ କହିବା ମୋ ପାଇଁ ମାନେ ହାସ୍ୟାସ୍ପଦ ହେବ। ମୁଁ ଯେଉଁଠିକି ବହୁତ ମାନେ ବାଲି ସଦୃଶ ବି ନ କହିଲେ ଚଳିବ। ତେଣୁ ରଘୁନାଥଜୀ ହେଉଛନ୍ତି, ତାଙ୍କ କରଚରଣ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ତାଙ୍କ ବିଷୟରେ ଜାଣିନଥିଲି କିଛି। 5 ବର୍ଷ ପୂର୍ବରୁ ମୁଁ ଜଣେ ଝିଅଙ୍କ ପାଖରୁ ଜାଣିଲି ତାଙ୍କ ବିଷୟରେ। ଶୁଣିଥିଲି କିନ୍ତୁ କିଛି ଜାଣିନଥିଲି। ଶୁଣିଥିଲି ଏମିତି ରଘୁନାଥଜୀ ଅଛନ୍ତି, ସବୁବେଳେ ଭାବେ ଆସିବି ବୋଲି, କିନ୍ତୁ ଆସିନଥିଲି। ତାପରେ ଦିନେ ହଠାତ୍ କିନା ମୁଁ ଏମିତି ଅବସ୍ଥାରେ ପଡ଼ିଲି, ମୁଁ କହିଲି ନାଇଁ, ମାନେ ତାଙ୍କ ଡାକରା ହେଲା ଆଉ ପ୍ରଭୁଙ୍କର କୃପା ନ ହେବା ପର୍ଯ୍ୟନ୍ତ କେହି ବି ତାଙ୍କ ପାଖକୁ ଆସିପାରିବେନି। ମୁଁ ତାଙ୍କ ପାଖକୁ ଆସିଲି। ଆସିକି ପହଞ୍ଚିଲା ପରେ ମୁଁ ତାଙ୍କୁ ଦେଖିଦେଲା ପରେ ମାନେ ମୁଁ ଜାଣିଲି ଯେ ମାନେ ଯେମିତି ମୁଁ ସବୁକିଛି ପାଇଯାଇଛି। ଆଉ ଯେଉଁଥିପାଇଁ ମୁଁ ଆସିଥିଲି, ପ୍ରଭୁ ମୋର ସେ ଆଶାକୁ ପୂରଣ କରିଥିଲେ। ଆଉ ସେଇଦିନଠୁ ମୁଁ ତାଙ୍କ ପାଖକୁ ଆସୁଛି। ତାଙ୍କର ଅପାର କରୁଣା, ମୁଁ ଯେତେବେଳେ ଆସିଛି ମୋ ଦୁଃଖ ଜଣେଇଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି, କେବେ ବି ମୋତେ ନିରାଶ କରିନାହାନ୍ତି। ଆଉ ତାଙ୍କର ମାନେ ଏଠି ଯେଉଁ ଦାଣ୍ଡଯାତ୍ରା ହୁଏ ମୁଁ କେବେ ଦେଖିନାହିଁ, କିନ୍ତୁ ଶୁଣିଛି ବହୁତ ବଡ଼ ଆକାରରେ ହୁଏ। ଆଜି ବି ଯେଉଁ ଜିନିଷ ମୁଁ କେବେ ଦେଖିନଥିଲି, ଆମର ଯେଉଁ କାଳିଆ ନନା ଅଛନ୍ତି, ସିଏ ମୁଁ ଫୋନ୍ କରିଥିଲି, ସେ କହିଲେ ମ୍ୟାଡ଼ାମ୍ ଆପଣ ଆସିବେ, ସାର୍ଙ୍କୁ ନେଇକି ଆସିବେ, ଝିଅକୁ ନେଇକି ଆସିବେ। ମୁଁ କହିଲି କ'ଣ ନା ଆପଣ ଆସିକି ଖାଲି ଥରେ ଦେଖନ୍ତୁ, ଥରେ ଦେଖିଲା ପରେ ଆପଣ ମାନେ ସବୁବେଳେ ଇଚ୍ଛା ହେବ ଆସିବା ପାଇଁ। ବିଶ୍ୱାସ କରିବେନି, ମାନେ ଆମର ଗାଡ଼ି ଆସିବା ଡେରି ହେଇଗଲା। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ହେ ରଘୁନାଥଜୀ, ମୁଁ କେମିତି ତୁମ ମାନେ ଯେଉଁ ଜିନିଷ ପାଇଁ ଯାଉଛି ଯେମିତି ତୁମକୁ ଦେଖିପାରେ। ମାନେ 8ଟାରୁ 8:30 ଭିତରେ ନନା କହିଥିଲେ ପହଞ୍ଚିବା ପାଇଁ, ଆମର ଟିକେ ଲେଟ୍ ହେଇଗଲା, କିନ୍ତୁ ଆସିଲା ବେଳକୁ ବାହାରି ନାହାନ୍ତି। ମାନେ ମୁଁ ଏତେ ଖୁସି ହେଇଗଲି, ମାନେ ମୁଁ କହିଲି ପ୍ରଭୁ ସତରେ ତୁମେ ଭକ୍ତର ମନ କଥାକୁ ବୁଝିପାର, ଯେଉଁଟାକି ମାନେ ଆସିବା ପର୍ଯ୍ୟନ୍ତ ବି ଅଛ। ମୁଁ ତୁମକୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଦେଖିପାରିଲି। ମାନେ ଏମିତିକି ଦୀପ ମୁଁ ସାର୍ଙ୍କୁ ପଠେଇ ଦୀପ ଆଣ, ମୁଁ ଉଠିବା ପୂର୍ବରୁ ବୁଲେଇବି, ସେ କୁଆଡ଼େ ଚାଲିଗଲେ, ମାନେ ଉଠିବେ ଆଉ ଦୀପ ଟିକେ ବୁଲେଇ ପାରିବିନି, ଏମିତି ହେଲା। ମାନେ ସାର୍ ଯାଇକି ଆଣିକି ଦୀପ ମୁଁ ବୁଲେଇଲା ପରେ ପୁଣି ଉଠିଛନ୍ତି। ମାନେ ମୁଁ ସେଇ କଥା କହୁଛି, ମାନେ ପ୍ରଭୁଙ୍କୁ ଯିଏ ଆକୁଳ ବିନୟ ହେଇକି ଡାକିବ ସେ ନିଶ୍ଚିତ ତା ଡାକ ଶୁଣନ୍ତି। ମୁଁ ଏତିକି ବହୁତ କମ୍ ଦିନ ଆସିଛି, ସେତିକିରୁ ଯାହା ମୁଁ ପାଇଛି ପ୍ରଭୁଙ୍କ ପାଖରୁ ମୁଁ କେବେ ବି ଜୀବନରେ ଭୁଲିବି ନାହିଁ। ଆଉ ମୁଁ ଏତିକି ତାଙ୍କୁ ଡାକୁଛି, ସବୁବେଳେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ, ସବୁବେଳେ ସମସ୍ତ ଭକ୍ତର ମନ କଥାକୁ ବୁଝନ୍ତୁ ଆଉ ତାଙ୍କ ଆଶାକୁ ପୂରଣ କରନ୍ତୁ, ଆଉ ତାଙ୍କ ପାଇଁ ସବୁବେଳେ ଏମିତି ଆଶୀର୍ବାଦର ହାତ ବଢ଼େଇଥାନ୍ତୁ। ଏତିକି ତାଙ୍କ ପାଖରେ ମୋର ନିବେଦନ। ଆଉ କ'ଣ କହିବି ତାଙ୍କ ବିଷୟରେ, ମୁଁ ତ କିଞ୍ଚତ ମାତ୍ର, କିଛି ମୁଁ ଜାଣିନି ତାଙ୍କ ବିଷୟରେ, କ'ଣ ଆଉ କହିପାରିବି। ଏତିକି ତାଙ୍କ ପାଖରେ ମୋର ନିବେଦନ, ଯେମିତି ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ସେ ରଖିଥାନ୍ତୁ। ଆଉ ମୋର କିଛି କହିବାର ନାହିଁ, ଏତିକି।
ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଅସୁରେଶ୍ଵର ରଘୁନାଥ ଜୀଉ ମାନେ ଓଡ଼ିଶାର ପ୍ରସିଦ୍ଧ ପ୍ରଭୁଙ୍କ ବିଷୟରେ ସର୍ବପ୍ରଥମେ ଆପଣ କ'ଣ କହିବେ? ଆଉ ଏଇ ଯେଉଁ ଦାଣ୍ଡଯାତ୍ରା ଅଛି ଆପଣଙ୍କର, ଏଇଟା ତ ମାନେ ସମସ୍ତେ ଜାଣନ୍ତି, ଦାଣ୍ଡଯାତ୍ରା କହିଲେ ଅସୁରେଶ୍ୱର ଦାଣ୍ଡଯାତ୍ରାକୁ ବୁଝାଏ। ଆପଣ ସେଇ ପରିପ୍ରେକ୍ଷୀରେ ଆମ ଦର୍ଶକମାନଙ୍କୁ କ'ଣ ଜଣେଇବେ?
ଆମର ଓଡ଼ିଆରେ ପ୍ରବାଦ ଅଛି, ଆଇରଜା ଝୁଲଣ ଓଳକଣା ମେଳଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ସବୁ ଜାଗାରେ ତ ରାମନବମୀ ଯାତ୍ରା ହେଉଛି, କିନ୍ତୁ ଅସୁରେଶ୍ୱର ରାମନବମୀର ବୈଶିଷ୍ଟ୍ୟ ହେଉଛି ଏଠି ଯେଉଁ ଅଭିନୟ କରନ୍ତି ସେମାନଙ୍କୁ ସୁଆଙ୍ଗୀ କୁହାଯାଏ। ସୁଆଙ୍ଗୀମାନେ ନିର୍ବାକ ଅଭିନୟ କରନ୍ତି, ସେମାନେ କିଛି କହନ୍ତି ନାହିଁ, ତାଙ୍କ ପାଇଁ ଜଣେ କହନ୍ତି, ତାଙ୍କୁ ବଚନିକା କୁହାଯାଏ। 500 ବର୍ଷ ପୂର୍ବରୁ ଏ ଯାତ୍ରା ଆରମ୍ଭ ହୋଇଯାଇଛି। ମହାତ୍ମା ରାମକୃଷ୍ଣ ଦାସ ମହାରାଜ ପ୍ରଭୁଙ୍କୁ ଆଣିଥିଲେ, ସ୍ଥାପନା କରିଥିଲେ। ରାମନବମୀ ଦିନ ଲକ୍ଷାଧିକ ଲୋକ ହୁଅନ୍ତି। ଆଉ ଯାହାଙ୍କର ଯେଉଁ ମାନସିକ ଅଛି, ମାନସିକ ବାଣ ଫୁଟାନ୍ତି, ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଚୈତ୍ର ପୂର୍ଣ୍ଣିମା ଦାଣ୍ଡଯାତ୍ରା ହୁଏ, ପ୍ରଭୁ ସିଂହାସନ ତ୍ୟାଗ କରନ୍ତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ପ୍ରଭୁ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ହେ ମୋର ଭକ୍ତମାନେ, ମୋର ଦର୍ଶନ କରି ଆତ୍ମଜ୍ଞାନ ଲାଭ କର, ସ୍ୱରୂପ ଜ୍ଞାନ ଲାଭ କର। ସ୍ୱରୂପ ଜ୍ଞାନ ଲାଭ କରେ ତୁମେ ଏଇ ଜନ୍ମରେ ମୁକ୍ତ ହୋଇଯିବ। ଦାଣ୍ଡଯାତ୍ରାରେ ପ୍ରଭୁ ମନ୍ଦିରରୁ ଦଧିବାହନ ମହାପ୍ରଭୁଙ୍କ ଯାଆନ୍ତି, 2.5 କିଲୋମିଟର ଯାତ୍ରା କରନ୍ତି, ସମସ୍ତ ପ୍ରଭୁଙ୍କୁ ଦର୍ଶନ କରନ୍ତି, ମାନସିକ ବାଣ ଫୁଟାନ୍ତି, କାଳିକା ବାହାରନ୍ତି। କାଳିକା ସମସ୍ତେ ଦାଣ୍ଡରେ ଯେଉଁମାନେ ମାନସିକ ପଣା ଯାଚିଥିବେ ସେଠି ପଣା ଖାଆନ୍ତି ଆଉ ବହୁ ଲୋକଙ୍କର ସମାଗମ ହୁଏ। ସେଦିନ ପ୍ରଭୁଙ୍କୁ ଜାତି ବର୍ଣ୍ଣ ଧର୍ମ ସେ ବିଷୟ ହିନ୍ଦୁ ମୁସଲିମ ଶିଖ ଯିଏ ଚାହିଁବେ ବିମାନକୁ କାନ୍ଧରେ ଲଗେଇ ନେଇପାରିବେ। ଦାଣ୍ଡଯାତ୍ରା ଦିନ ଗୋଟେ ଦିନ କାନ୍ଧରେ ଲଗେଇ ସମସ୍ତେ ନେଇପାରିବେ। ପ୍ରଭୁ ସମସ୍ତଙ୍କର। ଆଉ ଠାକୁରଙ୍କର ମହିମା, ନବମୀ ପୂର୍ବ ଦିନ କିପରି ପାଗ ହୋଇଥିଲା, ନବମୀ ଦିନ ବହୁତ ପାଗ ପରିଷ୍କାର ହେଲା। ଆଜି ସକାଳେ ଦେଖନ୍ତୁ, ଆଜି ମହାଦେବ ବିବାହ, ଆଜି ପାଗ ଏମିତି ବର୍ଷା ଘଡ଼ଘଡ଼ି, କିନ୍ତୁ ପ୍ରଭୁଙ୍କ କୃପାରୁ ପାଗ କେତେ ପରିଷ୍କାର ହେଇଯାଇଛି। ପ୍ରଭୁ କହୁଛନ୍ତି, ହେ ମୋର ଭକ୍ତମାନେ, ତୁମେ ମୋର ସମ୍ମୁଖ ହୋଇଯାଅ। ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶ ହିଁ ତବହିଁ। ତୁମେ ତ ମୋର ସମ୍ମୁଖ ହୋଇଯିବ, ମାନେ କୋଟିଏ ଜନ୍ମର ପାପ ନାଶ ହୋଇଯିବ। ଆମେ ହରିଙ୍କର ବିମୁଖ ହୋଇଛେ, ପ୍ରଭୁଙ୍କର ବିମୁଖ ହୋଇଛେ, ତେଣୁ ସମ୍ମୁଖ ହୋଇଯିବା। ହରି ବିମୁଖ ପ୍ରାଣୀ ଯେତେ ଥାଆନ୍ତି ପଶୁଙ୍କ ସମେତେ।
ଦେଖୁଛୁ ଏଇ ଯେଉଁ ହନୁମାନଙ୍କର ମୁଖା ବହୁତ ବାହାରେ, ଆର ବିଶେଷତ୍ୱ କ'ଣ?
ହନୁମାନଜୀ ହେଉଛନ୍ତି ପ୍ରଭୁଙ୍କର ଦୂତ। ଯେଉଁ କାମ ପ୍ରଭୁ ରାମ କରିପାରିନାହାନ୍ତି ତା ହନୁମାନଜୀ କରିଛନ୍ତି। କବନ ସୋ କାର୍ଯ୍ୟ କଠିନ ଜଗ ମାଇ, ଯୋ ନୋହେ ତା ପାଇଁ। ଏମିତି କୌଣସି କାର୍ଯ୍ୟ ଯାହା ହନୁମାନଜୀ କରିପାରିବେ ନାହିଁ। ହନୁମାନଜୀ ନବମୀ ପରଦିନ ଯାଆନ୍ତି, ପ୍ରଭୁଙ୍କର ବାର୍ତ୍ତା ପ୍ରଚାର କରନ୍ତି। ଲୋକ ମୁଖରୁ ଶୁଣିବାକୁ ମିଳେ ଯେ ହନୁମାନ ଯାଆନ୍ତି ସୀତାଙ୍କର ଠାବ କରିବା ପାଇଁ, ସୀତା କେଉଁଠାରେ ଅଛନ୍ତି। ଦୁର୍ଗମ କାଜ ଜଗତକ ଯେତେ, ସୁଗମ ଅନୁଗ୍ରହ ତୁମର ତେତେ। ଯେ ହନୁମାନଜୀଙ୍କର ଏମିତି କାର୍ଯ୍ୟ, ଦୁର୍ଗମ କାର୍ଯ୍ୟ ଯେଉଁ ହନୁମାନଙ୍କ ଦ୍ୱାରା ସୁଗମ ହୋଇପାରିବନି। ହନୁମାନ ଚାଳିଶା ଆମେ ପାଠ କରୁଛେ, ନା ସେଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନ ଚାଳିଶା ପାଠ କରେ, ହନୁମାନଙ୍କର ମନ୍ତ୍ର ଜପ କଲେ ରୋଗ ନାଶ ହେଇଯିବ, ପୀଡ଼ା ଚାଲିଯିବ। ଜପତ ନିରନ୍ତର ମାନେ 24 ଘଣ୍ଟା ଜପ କଲେ ହନୁମାନଜୀଙ୍କର ଏ ମନ୍ତ୍ର, ତନ୍ତ୍ରସିଦ୍ଧ ମନ୍ତ୍ର ହଂ ପବନନ୍ଦନାୟ ସ୍ୱାହା, ଏ ମନ୍ତ୍ରକୁ ଜପ କଲେ ରୋଗ ନାଶ ହେବ, ପୀଡ଼ା ଦୂର ହୋଇଯିବ। ହନୁମାନଜୀଙ୍କର ଅପାର ଶକ୍ତି। ସେଇ ମୁଖା ପିନ୍ଧି ଯାଆନ୍ତି ହନୁମାନ ମାନେ, ପ୍ରଭୁଙ୍କର ବାର୍ତ୍ତା ପ୍ରଚାର କରନ୍ତି, ପ୍ରଭୁଙ୍କର ଗୁଣ ମନ୍ଦିର ମିଳିଥାଏ। ହଁ, ମାନସିକ ଯେଉଁମାନେ ମୁଖା ଦିଅନ୍ତି, ପ୍ରତିବର୍ଷ ମୁଖା ସଂଖ୍ୟା ବଢ଼ୁଛି।
ସବୁ ଲୋକମାନେ ସେଇଟାକୁ ବ୍ୟବହାର କରିପାରିବେ ମାନସିକ ରଖିକି, ନା ସେମିତି କିଛି ଭକ୍ତମାନେ ସ୍ୱତନ୍ତ୍ର ତା ପାଇଁ ଅଲଗା ଅଛନ୍ତି?
ନିଷ୍ଠାରେ ରହିବେ। ଏ ଯାତ୍ରା ନୀତି ନିୟମ ନିଷ୍ଠା ଅଛି। ଯାତ୍ରା ପୂର୍ବରୁ ଆମିଷ ଭକ୍ଷଣ କରିବେ ନାହିଁ, ସାତ୍ୱିକ ଆହାର କରିବେ, ଆହାର ସଂଯମ, ଇନ୍ଦ୍ରିୟ ସଂଯମ, ବାକ୍ ସଂଯମ, ଧୂମ୍ରପାନ କରିବେ ନାହିଁ, ଗୁଟକା ଖାଇବେ ନାହିଁ। ସମ୍ପୂର୍ଣ୍ଣ ନିୟମ ପାଳନ କରିବାକୁ ପଡ଼ିବ। ନିୟମର ବ୍ୟତିକ୍ରମ ହେଲେ ଦଣ୍ଡ ମିଳିଯିବ। ନିଶ୍ଚିତ, କାହିଁକି ଭୟର ଭକ୍ତି। 10 ଦିନ ଚାଲେ। ନବମୀ ଠାରୁ ରାବଣ ବଧ ଅଭିଷେକ ପର୍ଯ୍ୟନ୍ତ 10 ଦିନ ଚାଲେ। ଆଜ୍ଞା, ଆଜି ରାତିର ବିଶ୍ୱାମିତ୍ର ମହାନ୍ତ ଯଜ୍ଞ କରିବେ। ସେ ଯଜ୍ଞରେ ସୁବାହୁ ମାରିଚ ଉପଦ୍ରବ କରୁଛନ୍ତି, ଯଜ୍ଞରେ ବିଘ୍ନ କରୁଛନ୍ତି। ବିଶ୍ୱାମିତ୍ର ମହାମୁନି ଜାଣିଲେ ଯେ ଭଗବାନ ପରମବ୍ରହ୍ମ ବକ୍ରନାଥ ଅଯୋଧ୍ୟାରେ ଦଶରଥ ମହାରାଜାଙ୍କ ଘରେ ଅବତାର ହେଇଛନ୍ତି। ବିଶ୍ୱାମିତ୍ର ମହାମୁନି ଆସି ଦଶରଥ ମହାରାଜାଙ୍କଠୁ ମାଗି ନେବେ। ଅତି ହରସରେ ଦିଅ ପୁତ୍ର ତବ, ତଜି ମୋହ ଅଜ୍ଞାନ, ଧର୍ମ ସୁଯଶ ଉପଜୀବ ଏଥୁ କୁମାରେ ହେବ କଲ୍ୟାଣ। ଦଶରଥ ମହାରାଜା କହିବେ, ମୁଁ ଚତୁର୍ଥ କାଳରେ ମୁଁ ଚାରି ପୁତ୍ର ପାଇଛି, ଦେବି ନାହିଁ। ମୋ ଗୁରୁ ବଶିଷ୍ଠ ତାଙ୍କୁ ବୁଝେଇବେ। ଗୁରୁର ଆଜ୍ଞା ହେବିଚାରଣୀୟା, ଦେହ ମନ ପ୍ରାଣ କରି ସମର୍ପଣ, ଅବିଚାର କରି ଆଦେଶ ପାଳନ। ମାତୁ ପିତା ଗୁରୁ ପ୍ରଭୁ କେହି ବାହାନି, ବିନୟ ବିଚାର କରେ ସବୁ ଯାହାନି। ମାତାଙ୍କର ଆଦେଶ, ପିତାଙ୍କର ଆଦେଶ, ପ୍ରଭୁଙ୍କର ଆଦେଶ, ଗୁରୁଙ୍କର ଆଦେଶକୁ ବିନା ବିଚାର ପାଳନ କରାଯାଏ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେବେ, ବାଟରେ ତାଡ଼କା ଆସିବ, ତାଡ଼କାକୁ ବଧ କରିବେ। ଯଜ୍ଞ କରିବା ସମୟରେ ସୁବାହୁ ଉପଦ୍ରବ କରିବ, ସୁବାହୁକୁ ବଧ କରିବେ। ମାରିଚ ମାୟାରେ ବୃଷଭ ରୂପ ଧାରଣ କରିବ, ଷଣ୍ଢ ହେଇଯିବ, ତାକୁ ପବନାସରେ ଉଡ଼େଇ ଦେବେ। ଯଜ୍ଞ ରଖା ହେଲା ପରେ ଏହି ସମୟରେ ନିମନ୍ତ୍ରଣ ଆସିବ ଯେ ଆହେ ମହାମୁନି, ଜନକ ମହାରାଜାଙ୍କର ଯଜ୍ଞ ହେଉଛି, ଲକ୍ଷ ଲକ୍ଷ ରାଜାମାନେ ଆମନ୍ତ୍ରଣ ହୋଇଛନ୍ତି, ମିଥିଳାର ଧନୁସଭା ହେବ, ଆପଣ ଋଷି ବ୍ରାହ୍ମଣଙ୍କୁ ସାଙ୍ଗରେ ନେଇ ସେଠାରେ ଉପସ୍ଥିତ ହେବେ। ଏଠାରେ ଆଜି ଚର୍ଚ୍ଚାକୁ ବିରାମ ଦିଆହେବ। ଶିବ ପାର୍ବତୀଙ୍କ ବିବାହ। ଶିବ ହେଉଛନ୍ତି ବିଶ୍ୱାସର ପ୍ରତୀକ, ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ, ଯାଭ୍ୟାଂ ବିନା ନ ପଶନ୍ତି ସିଧା ସନାତନ ଈଶ୍ୱରମ। ସଦାବାନ ଲଭତେ ଜ୍ଞାନମ ତତ୍ପର ସନ୍ତେନ୍ଦ୍ରିୟ ଜ୍ଞାନଂ ଲବ୍ଧା, ସଦାବାନ ଲଭତେ ଜ୍ଞାନମ ତତ୍ପର ସନ୍ତେନ୍ଦ୍ରିୟ ଜ୍ଞାନଂ ଲବ୍ଧା ପରାଂ ଶାନ୍ତି ଅଚଳାନ୍ତି ଗଚ୍ଛତି। ବିଶ୍ୱାସ ବିନା କିଛି ହେଇପାରିବ ନାହିଁ। ବିନୁ ବିଶ୍ୱାସ ଭଗତି ନାହିଁ, ତେହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସପନେ ହୁଁ ଜୀବନ ଲହ ବିଶ୍ରାମ। ତେଣୁ ଆଜି ଯେଉଁ ଶିବ ପାର୍ବତୀଙ୍କ ବିବାହ ହେବ, ଶ୍ରଦ୍ଧା ଆଉ ବିଶ୍ୱାସର ମିଳନ ହେବ। ତେଣୁ ଆସନ୍ତାକାଲି ସୀତାରାମଙ୍କର ବିବାହ। ପ୍ରଭୁ ରାମ ହେଉଛନ୍ତି ଜ୍ଞାନର ପ୍ରତୀକ, ସୀତା ହେଉଛନ୍ତି ଭକ୍ତିର ପ୍ରତୀକ। ଶ୍ରଦ୍ଧା ବିଶ୍ୱାସର ମିଳନ ପରେ ଜ୍ଞାନ ଭକ୍ତିର ମିଳନ ହେବ।
ସକଳ ଗୁଣ କୁର୍ବନ୍ତୁ ତେ ମଙ୍ଗଳମ୍। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବଗୁରିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଜଗମାୟା ଗୌରୀ ଶ୍ୟାମକାନ୍ତା ସୁରପତିବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟ ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍ ଶୁଭ ମଙ୍ଗଳମ୍।
ଟମକ ଟାକରା ଯୋଡ଼ି ମହୁରି ଲୋ ପଡୁଅଛି ହୁଳହୁଳି। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଏଠାରେ ପଡୁ ଧୂଳି। ଟମକ ଟାକରା ଯୋଡ଼ି ମହୁରି ଲୋ ପଡୁଅଛି ହୁଳହୁଳି। ଶିବ
ଖାଲି ହାତ ଛାଡ଼, ଖାଲି ହାତ ଛାଡ଼ ନେ। କଣ କହିଲୁ? ଖାଲି ହାତ ଛାଡ଼ ନେ, ହାତ ଗଣ୍ଠି ପଇଲେ।
ଟାକରା ଯୋଡ଼ି ମହୁରି ଲୋ ପଡୁଅଛି ହୁଳହୁଳି। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଏଠାରେ ପଡୁ। ମାନେ ମିଳି ଦିଅ ହୁଳହୁଳି, ଭାଇ ମାନେ କରତାଳି। ମାନେ ମିଳି ଦିଅ ହୁଳହୁଳି, ଭାଇ ମାନେ କରତାଳି। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଏଠାରେ ପଡୁ।
ଦରକାର ନାହିଁ, ବନ୍ଦ କର, ଛାଡ଼ିଦେ, ଛାଡ଼ିଦେ। ପଛୁଆ ପଛୁଆ।